ହରି ଓମ୍। ସାନ୍ଦ୍ରାନନ୍ଦପୁରಂ ଧରାଦିଦିବିଶତ୍ ବୃନ୍ଦେରମନ୍ଦାଦରାତ୍ ଆନମ୍ରେ ମୁକୁଟେନ୍ଦ ନୀଳମଣିଭିः ସନ୍ଦର୍ଶିତେନ୍ଦୀବରಂ ସ୍ୱଚ୍ଛନ୍ଦ ମକରନ୍ଦ ସୁନ୍ଦର ଗଲନ୍ ମନ୍ଦାକିନୀ ମେଦୁରಂ ଶ୍ରୀଗୋବିନ୍ଦ ପଦାରବିନ୍ଦମଶୁଭ ସ୍କନ୍ଦାୟ ବନ୍ଦାମହେ, ସ୍କନ୍ଦାୟ ବନ୍ଦାମହେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭଗବାନଙ୍କର ଅପୂର୍ବ ଲୀଳା। ଭଗବାନ ବେଳେବେଳେ ଭକ୍ତକୁ ପରୀକ୍ଷା କରନ୍ତି ଏବଂ ଭକ୍ତକୁ କୋଳେଇ ନିଅନ୍ତି। ଆପଣମାନେ ଦେଖିବେ, ଯେତେବେଳେ ବିପଦ ଆସିବ ଆମେ ସଦାବେଳେ ଭଗବାନଙ୍କୁ ହାତ ଟେକି ଡାକିଦେଉ, ପ୍ରଭୁ ଆପଣ ହିଁ ହେଉଛନ୍ତି ସଂରକ୍ଷଣ। ଯେତେବେଳେ ସମ୍ପଦ ଥାଏ ଆମେ ଡାକୁନୁ ଭଗବାନଙ୍କୁ, ଆମେ ଭାବୁ ଆମ ପାଖରେ ଥିବା ସମ୍ପଦ ହେଉଛି ସର୍ବସ୍ୱ। ଆଜିକାଲିକା ସମାଜରେ ଆପଣ ଦେଖିବେ ବିଭିନ୍ନ ସ୍ଥାନରେ ଧନ ସମ୍ପଦର ପ୍ରାଚୁର୍ଯ୍ୟ ଭିତରେ ବୁଡ଼ି ରହି ମଣିଷ ଭଗବତ ସତ୍ତାକୁ କ୍ରମଶଃ ଭୁଲି ଭୁଲି ଯାଉଛି। ସେ ଆଉ ଚିନ୍ତା କରୁନି ଯେ ଗୋଟେ କିଏ ଐଶ୍ୱରିକ ଶକ୍ତି ଅଛି ବା ଅଲୌକିକ ଶକ୍ତି ଅଛି ଯିଏକି ମୋତେ ସୁରକ୍ଷା ଦେଇପାରିବ। ଆମେ ଭାବୁଛୁ ଆମ ଧନ ସମ୍ପଦ ସୁରକ୍ଷା ଦେଇପାରିବ, କିନ୍ତୁ ଶେଷ ସମୟ ଆସିଲା ବେଳକୁ କେହି ନଥିବେ ପାଖରେ। ଏଇ କଥା ଗୁଡ଼ାକୁ ସଦାବେଳେ ମନରେ ରଖିବା ଉଚିତ, କିନ୍ତୁ ଆମେ ରଖୁନା ସେଗୁଡ଼ାକ, ଆମ ମନ ଭିତରେ ରହୁନି ସେ ଭାବ। କାରଣ ଥରେ ଆପଣମାନେ ଚିନ୍ତା କରିବେ ଯେ ଯଦି ଆମେ ଯେମିତି ଅନ୍ନ ଖାଉଛେ ସେମିତି ଆମର ମନଟି ହେଉଛି। ଅନ୍ନମୟಂ ମନଃ ତେଜୋମୟୀ ବାକ୍ ଅପମୟ ପ୍ରାଣ। ଅନ୍ନ ଦ୍ୱାରା ଆମେ ଯେତେବେଳେ କଳୁଷିତ ଚିନ୍ତାଧାରାରେ ନିମଜ୍ଜିତ ହେଉଛୁ ବା ସେ ପ୍ରକାର ବିଚାରଧାରା ଭିତରେ ଆମେ ଯେକୌଣସି ଅନ୍ନକୁ ଗ୍ରହଣ କରୁଛୁ, ଆମ ମନ କଳୁଷିତ ହେଉଛି। ଈଶ୍ୱରୀୟ ସତ୍ତାକୁ ଆମେ ଅନୁଭବ କରିପାରୁନୁ, କିନ୍ତୁ ଈଶ୍ୱର ସତ୍ତାଙ୍କୁ ଅନୁଭବ କରନ୍ତୁ। ଅନେକ ଭକ୍ତଙ୍କୁ ଆପଣ ଦେଖିଥିବେ ସଦାବେଳେ ଭଗବାନଙ୍କୁ ଭଜନ କରି, କୀର୍ତ୍ତନ କରି, ଚିନ୍ତନ କରି ନିଶ୍ଚିତ ବିରାଟ ବଡ଼ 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 ସମସ୍ୟାରୁ ରକ୍ଷା ପାଇଛନ୍ତି। ଯିଏ ହଉନା କାହିଁକି, ଯିଏ ଅନୁଭବ କରିଛି ସେ ଜାଣିଛି। ଆମେ କିନ୍ତୁ ବର୍ତ୍ତମାନ ବିଜ୍ଞାନ ଯୁଗରେ ଆମେ ସଦାବେଳେ ଭାବୁ ଯେ ଯୁକ୍ତି ଦ୍ୱାରା, ବୈଜ୍ଞାନିକ ସିଦ୍ଧାନ୍ତ ଦ୍ୱାରା ଆମେ ସବୁକୁ ଉପସ୍ଥାପନ କରିବୁ, କିନ୍ତୁ ତାହା ସହଜ ନୁହଁ। କାରଣ ନା ଆପଣ ଦେଖିବେ, ଆପଣଙ୍କୁ ଜଣେ ଲଙ୍କା ଦବ, ଲଙ୍କା ଖାଇବାକୁ କେମିତି ଲାଗେ କହିଦେବ ଜଣେ, ଲଙ୍କାଟା ଖାଇବାକୁ ରାଗ ଲାଗେ। ତାକୁ କହିବ, ଭାଇ ପରୀକ୍ଷା କରି ଦେଖେଇଲୁ ଲଙ୍କାଟା କେମିତି ଲାଗେ, କହ ରାଗଟା କେମିତିଆ, କେହି କହିପାରିବେନି। କାରଣ ଅନୁଭବୀ ହିଁ ଅନୁଭବ କରିପାରେ, ପ୍ରକାଶ କରିପାରିବେନି। ତେଣୁ ଯେଉଁ ବ୍ୟବହାରିକ ବସ୍ତୁ ଅଛି ତାକୁ ଅନୁଭବ ଦ୍ୱାରା ହିଁ ଅନୁଭବ କରିହେଉଛି, ପ୍ରକାଶ କରିହେଉନି। ତାହେଲେ ପାରମାର୍ଥିକ ସତ୍ତା, ଯେଉଁ ଅଲୌକିକ ସତ୍ତା, ତାକୁ ପ୍ରକାଶ ବା କେମିତି କରିହବ? କେବେ ବି ସମ୍ଭବ ନୁହଁ। କିନ୍ତୁ ସେ ପାରମାର୍ଥିକ ସତ୍ତାର ନିୟନ୍ତ୍ରଣରେ ଆମେ ସମସ୍ତେ ଅଛେ। ୟାକୁ ବିଜ୍ଞାନ ମଧ୍ୟ କହୁଛି ଗୋଟେ ଈଶ୍ୱରୀୟ କଣିକା ଅଛି ବୋଲି। ତେଣୁ ତାକୁ ବିଶ୍ୱାସ କରନ୍ତୁ। କିନ୍ତୁ ଭକ୍ତ ଅକୁଣ୍ଠ ଚିତ୍ତରେ ଭଗବାନଙ୍କୁ ସମର୍ପିତ ହେଇଯାଏ, କହେ ଯୋଉ ଅଲୌକିକ ସତ୍ତା ସେ ମୋତେ ନିଶ୍ଚୟ ସୁରକ୍ଷା କରିବ। ତାର ଯୋଉ ମନ ଭିତରେ ଥିବା ଯୋଉ ପଜିଟିଭନେସ୍, ଆମେ ଯାହା କହୁଛୁ ସ୍ୱଚ୍ଛ ଚିନ୍ତନ ଏବଂ ଯୋଉ ନିର୍ମଳ ଚିନ୍ତନ, ସିଏ ତାକୁ ପରିପ୍ରକାଶ କଲା ପରେ ତାଠାରୁ ସେ ସେଇ ସ୍ୱଚ୍ଛ ଚିନ୍ତନ ଏବଂ ନିର୍ମଳ ଭାବନା ତାକୁ ହିଁ ସୁରକ୍ଷା ଦିଏ। ଆମେ ସେମିତି କରିବା ଉଚିତ। ତେଣୁ ଭଗବାନ ସେଇ କଥା କହିଲେ, ତୁଳସୀଦାସ କହୁଛନ୍ତି ରାମଚରିତ ମାନସରେ, ନିର୍ମଳ ମନ ଜନ ସୋ ମୋହି ପାୱା, ମୋହି କପଟ ଛଲ ଛିଦ୍ର ନ ଭାବା। ନିର୍ମଳ ମନ ଜନ ସୋ ମୋହି ପାୱା। ବାସ୍ତବିକ ସେଇ ବ୍ୟକ୍ତି ହିଁ ଭଗବାନଙ୍କୁ ପାଇବ। ଭଗବାନଙ୍କୁ ଭଜନ କରି କରି ଆଜି ଅନନ୍ତ ଦୂରରୁ ଆସି ଭଗବାନଙ୍କ କୃପାରୁ ବଙ୍ଗ ପ୍ରଦେଶକୁ ଯାଇଛି। ଆପଣମାନେ ଦେଖି ଶୁଣିଛନ୍ତି ପୂର୍ବ ଅଧ୍ୟାୟ ଗୁଡ଼ିକରେ, ବଙ୍ଗ ପ୍ରଦେଶକୁ ଯାଇଛି, ଶ୍ୱଶୁର ଘରେ ବହୁ ଯାତନା ଅନୁଭବ କରିଛି, ବିଷ ମଧ୍ୟ ଶ୍ୱଶୁର ଘର ଦେଇଛନ୍ତି, ବିଷ ଖାଇଛି। ଭଗବାନଙ୍କୁ ଯେତେବେଳେ ସମର୍ପଣ କରୁଛି ବିଷ ପଦାର୍ଥ, କିନ୍ତୁ ଯେତେବେଳେ ସମର୍ପଣ କରିସାରିଲା ପରେ ନିଜେ କହୁଛି ଯେ ଜନ୍ମ ହେଇଛି ଆଜି ମରିବି ନିଶ୍ଚୟ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବ ମୃତ୍ୟୁ ଜନ୍ମସ୍ୟ ଚ। ଯିଏ ଜନ୍ମ ହେଇଛି ତାର ମୃତ୍ୟୁ ସୁନିଶ୍ଚିତ, ଯିଏ ମୃତ୍ୟୁ ହେଇଛି ତାର ଜନ୍ମ ସୁନିଶ୍ଚିତ। ମୁଁ ଯଦି ଜନ୍ମ ହେଇଛି ମରିବି ନିଶ୍ଚିତ, ଡରିବି କ'ଣ ପାଇଁ? ଭଗବାନଙ୍କୁ ପ୍ରସାଦ ଲାଗି କରିଛି, ମୁଁ ତାକୁ କାହିଁ ପାଇବିନି? ତାକୁ ପାଇଲା ଏବଂ ମଲା ମଧ୍ୟ, କିନ୍ତୁ ତାକୁ ରକ୍ଷା କିଏ କଲେ? ଭଗବାନ ରକ୍ଷା କଲେ, କୋଳେଇ ନେଇଗଲେ ଭଗବାନ। ସେ ଆଉ କେହି ନୁହଁ ଆଜ୍ଞା, ସେଇ ବଙ୍ଗୀୟ ଭକ୍ତ ଯାହାକୁ ସମସ୍ତେ ଅରକ୍ଷିତ ଅରକ୍ଷିତ ବୋଲି କହନ୍ତି, ନାମରେ ରଘୁ ଅରକ୍ଷିତ। ସେ ରଘୁ ଅରକ୍ଷିତ ଆଜି ଶ୍ୱଶୁର ଘରୁ ନିର୍ଯାତନା ପାଇସାରିଲା ପରେ, କଷ୍ଟ ପାଇସାରିଲା ପରେ ଶ୍ୱଶୁର ଦ୍ୱାର ମୁହଁରେ ବସି କହିଲା, ମୋର ଆଉ ଦରକାର ନାହିଁ, ଯାହା ଅନୁଭବ କରିବା କଥା କରିଗଲି, ମୋତେ ଆଉ କିଛି ରଖିବା ଆବଶ୍ୟକ ନାହିଁ, ମୁଁ ବିଦାୟ ନେଉଛି, କେବଳ ମୋ ସ୍ତ୍ରୀଟିକୁ ମୋତେ ଦେଇଦିଅ। ଚିନ୍ତନ କଲେ ଭାଇମାନେ, କହିଲେ ରହ, ଜ୍ୱାଇଁ ତ ଅଛନ୍ତି, ଆମେ ଗୋଟିଏ ଦିନେ ଦିନ ରୁହନ୍ତୁ, ତାପରେ ଆମେ ଝିଅ ସହିତ ଆପଣଙ୍କୁ ପଠେଇବୁ। ନା ନା, ମୁଁ ଆଜି ହିଁ ଯିବି। ପଚାରି ଦିଅ ତୁମ ଝିଅକୁ, ଯଦି ମୋତେ ସେ ସ୍ୱାମୀ ବୋଲି ଭାବୁଥିବ ମୋ ସାଙ୍ଗରେ ଆସିବ, ଯଦି ନ ଭାବିଲା ନାହିଁ, ମୋର କେହି ନାହାନ୍ତି, କେହି ନଥାନ୍ତୁ ମୋର ଦରକାର ନାହିଁ, ମୋ କାଳିଆ ସାଆନ୍ତ ଅଛି, ମୋ ଜଗତ ଠାକୁର ଯିଏ ସମସ୍ତଙ୍କର ମାଲିକ ସିଏ ଅଛି, ମୁଁ ତା ପାଖକୁ ଯିବି ହେରି, ମୋର ଦରକାର ନାହିଁ। ସେଇ ସମୟରେ ବାହାରକୁ ବାହାରୁଛି ରଘୁ ଅରକ୍ଷିତ। ସେ ପାଖେ ସ୍ତ୍ରୀକୁ ପଚରାଗଲା ଯେ କ'ଣ କହୁଛୁ, ଏ ଅରକ୍ଷିତ ସାଙ୍ଗରେ ଯିବୁ ନା ବଡ଼ ଘରେ ବାହା ହବୁ? ସାଙ୍ଗେ ସାଙ୍ଗେ ଝିଅ କହିଲା, ବାପା ବିବାହ ଥରେ ହୁଏ। ଆଜିର ସମାଜରେ ଆଜ୍ଞା ଦେଖିବେ, ବାସ୍ତବିକ ସତୀ ସ୍ତ୍ରୀ ଯିଏ ସ୍ୱାମୀକୁ ଥରେ ବରଣ କରନ୍ତି, ଆଜି କିନ୍ତୁ ସ୍ୱାମୀ ବରଣ ନୁହଁ ପରିବର୍ତ୍ତନ କରୁଛନ୍ତି। ଇଏ ହେଉଛି ସାମାଜିକ ସ୍ଥିତି। ବାସ୍ତବ ସ୍ଥିତିକୁ ଦେଖନ୍ତୁ। ସେ କହିଲା ଗୋଟିଏ ଥର ହିଁ ବିବାହ କରାଯାଏ, ଅନେକ ଥର ବିବାହ କରାଯାଏନି। ମୁଁ ପଣ୍ୟ ଦ୍ରବ୍ୟ ନୁହଁ, ମୁଁ ବଜାରର କିଣାବିକା ସଉଦା ନୁହଁ ବାପା। ମତେ ଆଜି ଜଣକୁ ବିକ୍ରି କଲ, ପୁଣି ଆଉ ଜଣକୁ ବିକିଦେବ, ମୁଁ କାହା ହାତର କଣ୍ଡେଇ ହେଇକି ରହିପାରିବିନି। ମୁଁ ସେଇ ସ୍ୱାମୀଙ୍କ ସହିତ ଯିବି। ଆସିଲା ସ୍ୱାମୀଙ୍କ ସହିତ, ସ୍ୱାମୀଙ୍କ ସହିତ ଖୁସିରେ ଆସୁଛି ରଘୁ ଅରକ୍ଷିତଙ୍କ ସହିତ ଅନ୍ନପୂର୍ଣ୍ଣା। ମନ ଖୁସି ଆନନ୍ଦ କହିଲେ ନ ସରେ। ତେଣୁ ରାମଦାସ ଦାଢ଼େତା ଭକ୍ତି ରସାମୃତରେ ଯଦି ରଘୁ ଅରକ୍ଷିତଙ୍କ ପ୍ରସଙ୍ଗ କହୁଛନ୍ତି ମନ ଚୈତନ୍ୟ ସମ୍ବାଦରେ, ତେଣୁ ଚୈତନ୍ୟକୁ ଆଜି ମନ ପଚାରୁଛି, ଆଜ୍ଞା କୁହନ୍ତୁ, ସେ ପତି ପତ୍ନୀ ଯୋଉ ଆସିଲେ ଦି ଜଣ, ସେ କିପରି ଶ୍ରୀକ୍ଷେତ୍ରକୁ ଆସିଲେ ଆଉ କଣ କଣ କଲେ, ସେ କଥା ଟିକେ କୁହନ୍ତିନି। ଖୁସି ହେଇକି ଆନନ୍ଦ ମନରେ କହୁଛନ୍ତି ଚୈତନ୍ୟ, ପତ୍ନୀଙ୍କି ଘେନିଣ ସଙ୍ଗତେ ଗଲେ ଯେ ରଘୁ ଅରକ୍ଷିତେ, କାହିଁ ରହିଲା ସେହୁ ଯାଇ, ଏ କଥା କହ ହେ ବୁଝାଇ, ଏ କଥା କହ ହେ ବୁଝାଇ। କରେ ବୁଝେଇକି କୁହନ୍ତୁ ଆଜ୍ଞା, ରଘୁ ଅରକ୍ଷିତ ଯେତେବେଳେ ସ୍ୱାମୀ ଠାରୁ ବିଦାୟ ନେଇକି, ମାନେ ସ୍ୱାମୀ ଆଉ ସ୍ତ୍ରୀ ଯେତେବେଳେ ବିଦାୟ ନେଇ ଶ୍ୱଶୁର ଘରୁ ଆସୁଛନ୍ତି, କୁଆଡ଼େ ଗଲେ, କୋଉଠି ରହିଲେ ଆଜ୍ଞା? ସେ ଆସିଛନ୍ତି, ଆଗକୁ ମାଡ଼ି ମାଡ଼ି ଚାଲିଛନ୍ତି। ତେଣେ କ'ଣ ହେଇଛି, ଲକ୍ଷ୍ମୀଧର ରଘୁ ଅରକ୍ଷିତଙ୍କ ଶ୍ୱଶୁର ମନରେ ଚିନ୍ତନ କରିପାରୁନାହାନ୍ତି। ଜ୍ୱାଇଁକୁ ଯେତେ ନିର୍ଯାତନା ଦେଇଛନ୍ତି, ପରୀକ୍ଷା କରିସାରିଲା ପରେ, ପରୀକ୍ଷିତ ହେଇସାରିଲା ପରେ ରଘୁ ଅରକ୍ଷିତ, ତଥାପି ତାଙ୍କ ମନ ଭିତରେ କୁଟିଳ ଚିନ୍ତନ ଅଛି। ତେଣୁ କୁଟିଳ ଚିନ୍ତନକୁ ଧାରଣ କରିଛନ୍ତି ଲକ୍ଷ୍ମୀଧର। ସାଙ୍ଗେ ସାଙ୍ଗେ କଣ କଲେ, ଇଆଡ଼େ ଝିଅକୁ ପଠେଇଦେଲେ ଜ୍ୱାଇଁ ସହିତ। ତେଣେ କଣ କଲେ ନା, ଯୋଉ ପୁଅ ସହିତ ଠିକ କରିଥିଲେ ଅନ୍ନପୂର୍ଣ୍ଣାଙ୍କୁ ବିବାହ କରିବା ପାଇଁ, ସେଠି ଖବର ଦେଇଦେଲେ। କହିଲେ ଯାଅ, ବର୍ତ୍ତମାନ ମୁଁ ମୋ ଝିଅକୁ ଯେତେ ବୁଝେଇଲି ଆଉ ଶୁଣିଲା ନାହିଁ। ଦୂତ ହାତରେ କହି ପଠେଇଦେଲେ, ଶୁଣିଲାନି ଝିଅ ମୋର। ହେ ଦୂତ, ତୁ ଯାଇକି କହିବୁ ସେ ଜମିଦାର ଘରେ ଯେ କଣ ନା, ଯେତେ ଉପାୟ ଆମ୍ଭେ କଲୁ କେବେ ହେ ରଖି ନ ପାରିଲୁ, ତୁମ୍ଭର ଗୋଚର ନିମନ୍ତେ ପେଷିଣ ଦେଉ ଅଛୁ ଦୂତେ, ତୁମ୍ଭ ଉପାୟ ଥିଲେ କର, ବାଟରେ ଛନ୍ତି କନ୍ୟାବର। ଲକ୍ଷ୍ମୀଧର ଏମିତି କହି କହି ପଠେଇଦେଲେ ଦୂତ ହାତ ସମ୍ବାଦ ଯେ ହେ ମହାଜନ, ହେ ଜମିଦାର, ମୋ ଝିଅକୁ ଦବା ପାଇଁ ତମ ପୁଅକୁ ମୁଁ ସ୍ଥିର କରିଥିଲି, ଆଜି ଯେତେ ଉପାୟ କଲି ଆଉ ରଖିପାରିଲିନି, ସେ ରଘୁ ଅରକ୍ଷିତ ମୋ ଝିଅକୁ ନେଇକି ପଳଉଛି, ଯଦି ଉପାୟ ଅଛି ତୁମେ ତାହେଲେ କର। ତେଣୁ କଣ କରିବେ, ରାଜ ବାଟରେ ରାସ୍ତା ରାଜମାର୍ଗରେ ଗତି କରୁଥାନ୍ତି ସେ ଅରକ୍ଷିତ ଆଉ ଅରକ୍ଷିତ ଦୁଇ ଜଣ, ରଘୁ ଅରକ୍ଷିତ ଏବଂ ତା ସ୍ତ୍ରୀ ଅନ୍ନପୂର୍ଣ୍ଣା ଆନନ୍ଦ ମନରେ ହାତ ଧରା ଧରିକି ଆନନ୍ଦରେ ଆସୁଛନ୍ତି।
ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହେଇ ହେଇ ଯାଉଛନ୍ତି। ସ୍ୱାମୀ ତାଙ୍କର ଦୁଃଖ କହୁଛି ସ୍ତ୍ରୀ କି, ସ୍ତ୍ରୀ ମଧ୍ୟ ସ୍ୱାମୀଙ୍କୁ ଦୁଃଖ କହୁଛି। ପରସ୍ପରଙ୍କର ଆଖିରୁ ଧାର ଧାର ଲୁହ ଗଡ଼ିଯାଉଛି। ଦୁଃଖ ତ ପଳେଇଗଲା, ହେ ସଖୀ, ତୁ କାହିଁ କାନ୍ଦୁଛୁ, ମନ ଦୁଃଖ କରନା, ଆମେ ଯିବା ପରା କାଳିଆ ସାଆନ୍ତକୁ ଦେଖିବା। ମନରେ ଉତ୍ସାହ ଅନ୍ନପୂର୍ଣ୍ଣାଙ୍କର, ମୋ ସ୍ୱାମୀଙ୍କ ସହିତ ଯିବି, ଆମ ସମସ୍ତଙ୍କ ଠାକୁର ବଡ଼ ଠାକୁରଙ୍କୁ ଦେଖିବି। ଏ ଉତ୍ସାହରେ ଆଗକୁ ଆଗକୁ ମାଡ଼ି ଚାଲିଛନ୍ତି। ବିପଦ କେବେ ପିଛା କରେନି ଆଜ୍ଞା। ବାପା ହଉଛି ସେଇ ବାପା। ଦେଖନ୍ତୁ, ଯୋଉ ଝିଅ ଆଜି ସ୍ୱାମୀ ସହିତ ଯାଉଥିଲା ବେଳେ ବାପା ଯଦି ସୈନ୍ୟମାନଙ୍କୁ ପଠେଇ ବା ସ୍ତ୍ରୀର ବା ଆମର ଝିଅର କ୍ଷତି କରେ, ତାହେଲେ ସେ ବାପା ପଦବାଚ୍ୟ ନୁହେଁ। କିନ୍ତୁ ଆଜି ଅନ୍ନପୂର୍ଣ୍ଣାଙ୍କର କ୍ଷତି କରିବା ପାଇଁ ଯାଉଛି, ସ୍ୱାମୀଙ୍କୁ ମାରି, ତାର ଅନ୍ନପୂର୍ଣ୍ଣାଙ୍କର ସ୍ୱାମୀଙ୍କୁ ଅରକ୍ଷିତକୁ ମାରି ଆଜି ଅନ୍ନପୂର୍ଣ୍ଣାଙ୍କୁ ଉଦ୍ଧାର କରି ପୁଣି ସେ ପୁତ୍ରକୁ ଦେବେ। ଆସିଲା ମନ ଭିତରେ କ୍ରୋଧଭର ହୋଇ ସେ ଜମିଦାର କଣ କରିଛନ୍ତି, ସୈନ୍ୟମାନଙ୍କୁ ପଠେଇଦେଲେ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାଉଛନ୍ତି ହସ ଖୁସିରେ ଆନନ୍ଦରେ। କିଛି ସମୟ କାନ୍ଦି ପକେଇଲେ, ମନ ଦୁଃଖ ହେଲା, ତାପରେ ଖୁସି ଆନନ୍ଦରେ ଆଗକୁ ଆଗକୁ ମାଡ଼ି ମାଡ଼ି ଚାଲିଛନ୍ତି, ହସି ହସି ଯାଉଛନ୍ତି। ଦୁଃଖର ଲୁହ ଯେମିତି ଖସିଗଲା, ଜଗନ୍ନାଥଙ୍କୁ ଚିନ୍ତନ କରି ସୁଖର ଲୁହକୁ ଧରିକି ଆଗକୁ ଆଗକୁ ଯାଉଛନ୍ତି। ପଛରୁ ଦେଖିଦେଲା ବେଳକୁ କଣ ହେଇଛି ଆଜ୍ଞା, ଇଏ ଯୋଉ ସୈନ୍ୟ ସାମନ୍ତ ମାନଙ୍କୁ ପଠେଇଦେଲେ, ସୈନ୍ୟ ସାମନ୍ତ ମାନେ ଗୋଡେଇ ଗୋଡେଇ ଚାଲିଛନ୍ତି, ଗୋଡେଇ ଗୋଡେଇ ଚାଲିଛନ୍ତି, ପଛରେ ଦୌଡ଼ି ଦୌଡ଼ି ଯେତେବେଳେ ଆସୁଛନ୍ତି, ରକ୍ଷା ମାନେ ଭୟରେ ଭୟଭୀତ ହୋଇ ଆଜି ଅନ୍ନପୂର୍ଣ୍ଣା କଣ କରୁଛି, ସ୍ୱାମୀକୁ ଜାବୁଡ଼ିକି ଧରି ପକଉଛି। କହୁଛି ଦେଖନ୍ତୁ କଣ ସେମାନେ କିଏ ଆସିଲେଣି ଆମେ ଜାଣିନେ, ସେମାନେ କଣ କହୁଛନ୍ତି, ଡାକି ଡାକି କହୁଛନ୍ତି, ବୋଇଲେ ଆରେ କନ୍ୟା ଚୋର, ଜୀବନେ ଆଶା ଥିଲେ ତୋର, ଛାଡ଼ି ପଳାଅ ଏ ସୁନ୍ଦରୀ, ନୋହିଲେ ବାନ୍ଧି ନେବୁ ଧରି। କହିଲେ ହେ ସ୍ତ୍ରୀ ନାରୀ ଚୋର, ତୁ ସେ କନ୍ୟାକୁ ଛାଡ଼ି ଦେଇକି ପଳା, ନହେଲେ ତତେ ବାନ୍ଧିକି ନେବୁ। ସେ କଥା ଶୁଣିକି ଅନ୍ନପୂର୍ଣ୍ଣା ସ୍ୱାମୀକୁ କହିଦେଲା, କହିଲା କଣ କରିବି, ଆଜି ମୁଁ ମଲି। ପତ୍ନୀଙ୍କୁ ବୋଇଲା, ସ୍ୱାମୀ ଶୁଣ, ଏଥର ହେଲା ମୋ ମରଣ, ତୁମକୁ ମାରି ମୋତେ ନେବେ, ଅନେକ ଭର୍ତ୍ସନା କରିବେ। ଗୋଟେ ନାରୀ ତା ସ୍ୱାମୀକୁ ବହୁତ ଭଲ ପାଏ। ଯେତେବେଳେ ଗୋଟେ ସ୍ୱାମୀ ଠାରୁ ପରିତ୍ୟକ୍ତ ହେଇ ଅନ୍ୟ ଗୋଟେ ସ୍ୱାମୀକୁ ଜବରଦସ୍ତ ବିବାହ କରାଯାଏ, ସେତେବେଳେ ସେ ସ୍ତ୍ରୀର ନିଜତ୍ୱ ରହେନି, କର୍ତ୍ତୃତ୍ୱ ରହେନି, ଭଲ ପାଇବା ନଥାଏ, ସେଠି ସ୍ନେହ ନଥାଏ, ଶ୍ରଦ୍ଧା ନଥାଏ। ମନେ ମନେ ଅନ୍ନପୂର୍ଣ୍ଣା ଚିନ୍ତନ କରୁଛି, ଗରିବ ହେଇଥାଉ ପଛେ ରଘୁ ଅରକ୍ଷିତ, କିନ୍ତୁ ଇଏ ମତେ ଭଲ ପାଇବା ଦଉଛି, ମତେ ସ୍ନେହ କରୁଛି। ସେ କୋଟିଏ ସମ୍ପଦ ଥିଲେ ମଧ୍ୟ ମୋ ସ୍ନେହ ପାଇବେନି, ଭର୍ତ୍ସନା କରିବେ ମତେ। ଏକଥା କହିଦେଲା ପରେ ରଘୁ ଅରକ୍ଷିତ ମନ ଭିତରେ କହିଲେ, ନା ନା, କାହିଁକି ମନ ଦୁଃଖ କରୁଛୁ, କେହି ଆଦୌ ମନ ଦୁଃଖ କରିବା ଦରକାର ନାହିଁ। କାରଣ ମୋ ପ୍ରଭୁ ଦାରୁ ବ୍ରହ୍ମ ମୂର୍ତ୍ତି, ଏଛାର କେତେକ ବିପତ୍ତି, ଯେ ତୋତେ ମୋତେ ଭେଟ କରି, ଯେ ବିଷ ତାପୁ କଲେ ପାରି। କହିଲେ ହେ ସଖୀ, ଏଡ଼େ ଏଡ଼େ ବିପଦ ଗଲା, ସେ ବିପଦରେ ଭଗବାନ ଆମକୁ ସହାୟ ହେଲେ, ଆଉ ଇଏ ସାମାନ୍ୟ ବିପଦ କିଏ ଆସିଛି, ସେ ବଡ଼ ମାଲିକ, ସେ ଶୁଣିବ। ଦେଖୁନୁ, ମୁଁ ଥିଲି ପୁରୀରେ, ତୁ ଥିଲୁ ଘରେ, ଗୋଟେ ମାସର ରାସ୍ତା, ଥରେ ଦେଇଦେଲୁ ଚିଠିଟିଏ, ମୁଁ ଭଗବାନଙ୍କୁ ଜଣେଇକି ଦେଲି, ଗୋଟିଏ ଦିନ ଭିତରେ ଆଣିକି ମତେ ପହଞ୍ଚେଇ ଦେଲେ। ଏତେ ବିଷ ଦେଇକି ମତେ ମାରିଦେବା ପାଇଁ ବି ଚକ୍ରାନ୍ତ କରିଥିଲେ, ସେ ବିଷ ଜ୍ୱାଳାରେ ବି ରକ୍ଷା କଲେ। ଇଏ ତ ସାମାନ୍ୟ ବିପଦ, ତୁ କାହିଁ ଡରୁଛୁ, ଡରେନି। ଏବେ ରଖିବେ ସେହି ମତେ, ଭୋ ସଖୀ ଭୟ କିମ୍ପାଞ୍ଚିତେ, ଶରଣ ପଞ୍ଜର ଜବାନା, ସର୍ବଭୟକୁ ବଜ୍ର ସେନା। ତେଣୁ ଭଗବାନ ହଉଛନ୍ତି ଶରଣ ପଞ୍ଜର। ଯିଏ ଭଗବାନଙ୍କ ଶରଣ ନେଇଯାଏ ତାକୁ ରକ୍ଷା କରନ୍ତି। ଆଜି ଭଗବାନ ନିଶ୍ଚୟ ରକ୍ଷା କରିବେ, ସେ ସୈନ୍ୟ ସାମନ୍ତ କେତେକ ମାତ୍ର। ତେଣୁ ଆପଣମାନେ ଦେଖନ୍ତୁ, ଇଏ ବାସ୍ତବିକ ଯିଏ ଭଗବାନଙ୍କୁ ନିଜର ଭାବି ନେଇଯାଏ, ସୈନ୍ୟ ସାମନ୍ତ କିଛି କରିପାରିବେନି। ମହାଭାରତ ଯୁଦ୍ଧ ଭୟଙ୍କର ପରିସ୍ଥିତି, ସେ ପରିସ୍ଥିତି ଭିତରେ କୃଷ୍ଣ ଅଛନ୍ତି। କୃଷ୍ଣ ଦୁଇ ପାଖରେ ମାନେ ଉଭୟ ପକ୍ଷରେ ଅଛନ୍ତି। ଦୁର୍ଯ୍ୟୋଧନ କହୁଛି ଯେ ମୋର କୃଷ୍ଣ ଦରକାର, ଅର୍ଜୁନ କହୁଛନ୍ତି ମୋର କୃଷ୍ଣ ଦରକାର। ଉଭୟଙ୍କ ପକ୍ଷରେ ମଝିରେ ରହି କୃଷ୍ଣ କହିଲେ, ଦେଖ, ମୁଁ ତ ଗୋଟିଏ ଦୁଇ ପକ୍ଷରେ ହେଇପାରିନି, ଗୋଟିଏ ପକ୍ଷରେ ହେବି, କିନ୍ତୁ ମୋ ପାଖରେ ଯୋଉ ସୈନ୍ୟ ଅଛି, ନାରାୟଣ ସେନା, ଇଏ ନାରାୟଣ ସେନା ଆଉ ଗୋଟିଏ ପାଖରେ ମୁଁ ଅଛି। ତେଣୁ କାହାକୁ ନବ ବାଣ୍ଟିକି ନିଅ, ସେନାକୁ ନବ ନା ମତେ ନବ? ଦୁର୍ଯ୍ୟୋଧନ କହିଲା, ଇଏ ଗୋଟେ ଲୋକ କଣ କରିବ, ୟାକୁ ନେଇ ଲାଭ ନାହିଁ, ମୋର ନାରାୟଣ ସେନା ଦରକାର। ଅର୍ଜୁନ କହିଲେ ବା ଯୁଧିଷ୍ଠିର କହିଲେ ଆମର ସୈନ୍ୟ ଦରକାର ନାହିଁ, ଏକା ଯଦି ଭଗବାନ ଅଛନ୍ତି ଏ ସୈନ୍ୟ ସାମାନ୍ୟ ମାତ୍ର। ଆଜି ଠିକ ସେମିତିଆ ବାସ୍ତବିକ ମହାଭାରତ ଯୁଦ୍ଧରେ ଜଣେ ହିଁ କୃଷ୍ଣ ସମଗ୍ର ଯୁଦ୍ଧକୁ କଣ୍ଟ୍ରୋଲ କରୁଥିଲେ, ନା ସେନା କରୁଥିଲା ନା କିଏ କରୁଥିଲା, ଏବଂ ଧର୍ମର ହିଁ ଜୟ ହେଲା। ଠିକ ସେମିତି ଆଜି ରଘୁବରକ୍ଷିତ ଏକା ସହାୟକ ହେଉଛନ୍ତି ଭଗବାନ। ଆଜି ସୈନ୍ୟମାନେ ଅନେକ ସୈନ୍ୟ ଆସି ପହଞ୍ଚନ୍ତି, ତେଣୁ ସେ କହିଲା କିଛି ଚିନ୍ତା କରିବା ଦରକାର ନାହିଁ, ସିଏ ହେଉଛନ୍ତି ଶରଣ ପଞ୍ଜର ତା ବାନା। ତେଣୁ ପ୍ରଭୁଙ୍କୁ ଯେତେବେଳେ ଶରଣ ପଶିଯିବ ସେ ନିଶ୍ଚିତ ଆମକୁ ଉଦ୍ଧାର କରିବେ। ତେଣୁ ଆଉ କଣ ନା ସେଇ ଯୋଉ ଭଗବାନ, ସେ ଭଗବାନଙ୍କୁ ଚିନ୍ତନ କରିବା ପାଇଁ ବ୍ରହ୍ମ ଇନ୍ଦ୍ରାଦି ଯାର ପାଦେ ଗୋବିନ୍ଦ, ଧ୍ୟାନେ ଚିନ୍ତନ୍ତି ଅପ୍ରମାଦେ ଗୋବିନ୍ଦ, ସେ ପ୍ରଭୁ ଥାଉ ଥାଉ ମୋର ଗୋବିନ୍ଦ, କିମ୍ପାନ୍ତୁ ଡରୁ ନାରୀ ବର ଗୋବିନ୍ଦ। ବୋଲେ ଭକ୍ତବତ୍ସଲ ଭଗବାନ କି। ତେଣୁ ଆଜି ସ୍ତ୍ରୀକୁ ବୁଝେଇ ବୁଝେଇ ନଉଛି, ତୁ କାହିଁକି ଡରୁଛୁ? ଆରେ ବ୍ରହ୍ମା ଶଙ୍କର ନାରଦ ଆଦି ମୁନିମାନେ ଯାହାଙ୍କ ପାଦରେ ସେବା କରୁଛନ୍ତି, ସେ ଭଳିଆ ଯୋଉ ବଡ ମାଲିକ ଶ୍ରୀକ୍ଷେତ୍ରର ଅଧୀଶ୍ୱର, ଯେ କୋଟି ଓଡ଼ିଆର ମଉଡମଣି ନୁହଁ, ସେ ଜଗତର ଠାକୁର, କେବଳ ଓଡ଼ିଆଙ୍କର ନୁହଁ, ଜଗତର ଠାକୁର ଜଗନ୍ନାଥ ଅଛନ୍ତି। ସିଏ ଥାଉ ଥାଉ ଆମ ଡର ଆଉ କାହାକୁ ରହିବ? କିଛି ଡରିବା ଦରକାର ନାହିଁ, ଚାଲ ଆମର ହାତ ଟେକିଦେଲେ ହେଲା। ତେଣୁ ଭଗବାନଙ୍କୁ ଯେତେବେଳେ ହାତ ଟେକିଦେବେ ପ୍ରଭୁ ନିଶ୍ଚୟ ସହାୟକ ହେବେ। ଆଜ୍ଞା ଏମାନେ ଦୌଡ଼ି ଦୌଡ଼ି ଚାଲିଛନ୍ତି ସ୍ୱାମୀ ସ୍ତ୍ରୀ, ପଛରୁ ସୈନ୍ୟମାନେ ଗୋଡ଼େଇ ଗୋଡ଼େଇ ଚାଲୁଛନ୍ତି। ହଠାତ୍ ଦେଖିଲେ ଯେ ଜଣେ ଦୁଇ ଜଣ କଳା ଘୋଡ଼ା ଆଉ ଧଳା ଘୋଡ଼ାରେ ବସିଛନ୍ତି, ଦୁଇ ଜଣ ବୀର ପୁରୁଷ। ଆଉ କଣ ହେଇଛି ନା ସେମାନେ କାନ୍ଧରେ ପଇତା ପଡ଼ିଛି ଏବଂ ଢାଲ ଏବଂ ଯେ ବୀର ବେଶରେ ଦୁଇ ଜଣ ଆସି ପହଞ୍ଚଛନ୍ତି। ଘୋଡ଼ାରେ ଆସି ଯେତେବେଳେ ପହଞ୍ଚି ଯାଇଛନ୍ତି ବଳଭଦ୍ର ଏବଂ ବ୍ରହ୍ମରାଶି ବେନି ଭାଇ ଅଶ୍ୱରେ ଯେତେବେଳେ ଆସି ପହଞ୍ଚିଗଲେ, ତେଣୁ ତାଙ୍କର ବିକ୍ରମ ପ୍ରାୟ ସିଂହ ସ୍ୱରୂପକୁ ଦେଖି ଭୃତ୍ୟ ପାଖରେ ଆସି ପହଞ୍ଚିକିରି କହିଲେ, ହେଇ ତୁମେ କୁଆଡ଼େ ଯାଉଛ, କଣ ପାଇଁ ତମେ ଭୟଭୀତ ଦେଖା ଦଉଛ ଏବଂ ସୈନ୍ୟମାନେ ତମ ପଛରେ ଗୋଡଉଛନ୍ତି କିଏ, କଣ ହେଇଛି? ସୈନ୍ୟମାନଙ୍କୁ ଦେଖି ତେଣୁ କପଟ ଯୋଉ ଭାବ ରହିବ କଣ, ସଦାବ୍ରତ ନିଷ୍କପଟ ହୃଦୟ ସମ୍ପନ୍ନ ହଉଛନ୍ତି ରଘୁବରକ୍ଷିତ। ଭଗବାନ କହୁଛନ୍ତି ଆଜ୍ଞା ମୋ ପାଇଁ ଆଉ ମୋ ପତ୍ନୀ ପାଇଁ, ମୋ ପତ୍ନୀ ମୋହର ନିମନ୍ତେ ମାରିବେ ଆସୁଛନ୍ତି ମୋତେ, ଅନାଥ ପ୍ରାଣୀ ମୁଁ ଅଟଇ, ସଖା ଡର କେହି ନାହିଁ, କେବଳ ପ୍ରଭୁ ଚକ୍ରପାଣି ନୀଳାଦ୍ରି ଚକ୍ର ଚୂଡ଼ାମଣି, ତାହାଙ୍କ ବିନା ଅନ୍ୟ ଜଣେ ନାହିଁ ମୋ ଶରଣ ରକ୍ଷଣେ। ଆଜି ଜଗନ୍ନାଥ ବଳଭଦ୍ରଙ୍କୁ ଦୁଇ ଭାଇଙ୍କୁ ହାତ ଯୋଡ଼ିକି କହୁଛି, ଜାଣିନେ ରଘୁବରକ୍ଷିତ ପ୍ରଭୁ ଆସନ୍ତି ବୋଲି, କିନ୍ତୁ କହୁଛି ଆଜ୍ଞା କରିବି କଣ, ମୋର ଆଉ କେହି ନାହାନ୍ତି, ମୋ ନା ଶାଖା ନ ସୋଦର ନା କେହି ଅଛନ୍ତି, କେହି ନାହାନ୍ତି। ଏ ସୈନ୍ୟମାନେ ମତେ ଆଉ ମୋ ସ୍ତ୍ରୀକୁ ମାରିବାକୁ ଆସିଛନ୍ତି, ଏ ଆମ ଦୁଇ ଜଣ ପାଇଁ ଆସିଛନ୍ତି, ତେଣୁ ଆଉ କେହି ନାହାନ୍ତି, ମୋର ତ କେହି ନାହାନ୍ତି, ସେଇ ଜଗନ୍ନାଥ ଆଉ କିଏ ସାହା। ତେଣୁ ବାସ୍ତବିକ ଜଗନ୍ନାଥ ଯାହାର ସାହା ହେଇଯାଆନ୍ତି, ଯାହାର ସହାୟକ ହୁଅନ୍ତି, ତାର କେହି କିଛି କ୍ଷତି କରିପାରନ୍ତି। ତେଣୁ ଆଜି ବଙ୍ଗୀୟ ଭକ୍ତ ଶ୍ରୀକ୍ଷେତ୍ର ଅଭିମୁଖେ ଗତି କରୁଛି, ସୈନ୍ୟମାନେ ଆସି ପହଞ୍ଚନ୍ତି ଏବଂ ବଙ୍ଗୀୟ ଭକ୍ତକୁ ସହିତ ଭେଟ ହେଇଛି ଜଗନ୍ନାଥ ବଳଭଦ୍ରଙ୍କର। ବଙ୍ଗୀୟ ଭକ୍ତ ସହିତ ଜଗନ୍ନାଥ ବଳଭଦ୍ରଙ୍କର ଭେଟ ଏବଂ ପରବର୍ତ୍ତୀ ଆଗରେ ବା ଆଗାମୀ ଅଧ୍ୟାୟରେ ଆମେ ଶ୍ରବଣ କରିବା ଯେ ଜଗନ୍ନାଥଙ୍କର ବା ବଳଭଦ୍ରଙ୍କର ଯୋଉ କର୍ତ୍ତୃତ୍ୱ, ତାର ଆଗରେ କିପରି ସୈନ୍ୟମାନେ ଫିକା ପଡ଼ିଗଲେ ଏବଂ ଜଗନ୍ନାଥ କିପରି ସହାୟକ ହେଲେ ଏବଂ ଜଗନ୍ନାଥ କିପରି ରଘୁବର ସୀତାଙ୍କୁ ସହାୟ ହେଲେ, ଏ ଆମେ ଆଗାମୀ ଅଧ୍ୟାୟରେ ଶ୍ରବଣ କରିବା। ବର୍ତ୍ତମାନ ଆମେ ଆଗାମୀ ଅଧ୍ୟାୟକୁ ଅପେକ୍ଷା କରିବା। ଆପଣମାନେ ତୀର୍ଥକ୍ଷେତ୍ର ଚ୍ୟାନେଲ ମାଧ୍ୟମରେ ଦର୍ଶନ କରୁଥିବେ ଏ କାର୍ଯ୍ୟକ୍ରମକୁ। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।